ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ବାଇକ୍, ସ୍କୁଟି କିମ୍ବା ମାଛଧରା ଡଙ୍ଗା ଥିଲେ ଘର ମିଳିବ ନାହିଁ। ଟିଭି, ୱାସିଂ ମେସିନ୍ ଥିଲେ ଘର ପାଇବାକୁ ଯୋଗ୍ୟ, କିନ୍ତୁ ଘରେ ଫ୍ରିଜ୍ ଥିଲେ ଘର ପାଇବା ପାଇଁ ଅଯୋଗ୍ୟ। ଝୁମ୍ପୁଡ଼ି ଘର ଥିଲେ ସୁଦ୍ଧା ଫ୍ରିଜ୍ ଥିଲେ ଅଯୋଗ୍ୟ। ତିନି ଚକିଆ ଅଟୋ, ଚାରିଚକିଆ ଗାଡ଼ି, ଚାରିଚକିଆ କୃଷି ଯନ୍ତ୍ରାଂଶ ଥିଲେ ଘର ମିଳିବ ନାହିଁ। କିଷାନ କ୍ରେଡିଟ୍ କାର୍ଡରେ 50,000 ଟଙ୍କାର କ୍ରେଡିଟ୍ ଲିମିଟ୍ ଥିଲେ ମିଳିବନି। ପରିବାରର ଜଣେ ସଦସ୍ୟ ସରକାରୀ ଚାକିରିଆ ହୋଇଥିଲେ ମିଳିବ ନାହିଁ ଘର।
ଏହା କିଭଳି ମାନଦଣ୍ଡ, ଆପଣମାନେ ଟିକେ ବିଚାର କରନ୍ତୁ। ମହିଳାଙ୍କୁ ଉଦ୍ୟୋଗୀ ହେବା ପାଇଁ ପ୍ରୋତ୍ସାହନ ଦିଆଯାଉଛି ଏବଂ ବିନା ସୁଧରେ ଋଣ ମଧ୍ୟ ପ୍ରଦାନ କରାଯାଉଛି। ଯଦି ସେହି ମହିଳା ବ୍ୟବସାୟ ପାଇଁ ସ୍କୁଟିଟିଏ କିଣୁଛନ୍ତି, ତେବେ ଘର ପାଇଁ ସେମାନେ ଅଯୋଗ୍ୟ ହୋଇପଡ଼ୁଛନ୍ତି।
ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଏଭଳି କେବଳ ତାଲିକା କିପରି ପ୍ରକାଶ କରାଯାଉଛି। ମାନେ ଏଇ କ୍ରାଇଟେରିଆ ଯୋଉ ନିଷ୍ପତ୍ତି କରୁଛନ୍ତି, ଆମର ପ୍ରଧାନମନ୍ତ୍ରୀଙ୍କ ସ୍ଲୋଗାନ ହେଲା, ଇଭିନ୍ ମୁଖ୍ୟମନ୍ତ୍ରୀଙ୍କ ସ୍ଲୋଗାନ ହେଲା ଯେ ପ୍ରତ୍ୟେକ ଲୋକକୁ ପକ୍କା ଘର ମିଳିବ। ଯାହା ଘର ଚାଳ ଘର ଯାହାର ଅଛି ତାକୁ ପକ୍କା ଘର ମିଳିବ, ଏଇଟା ହେଲା ସ୍ଲୋଗାନ। ବର୍ତ୍ତମାନ କୁହାହେଲାଣି ଏଇମାନଙ୍କୁ ଦିଆଯିବନି, ଯଦି ତାଙ୍କର ପକ୍କା ଘର ଅଛି ଦିଅନି, ଏଇଟା ହବ। ଯୋଉମାନଙ୍କ ପକ୍କା ଘର ଅଛନ୍ତି ତାଙ୍କୁ ଦିଆଯିବ ନାହିଁ।
ଏବେ ଡିଜିଟାଲ ହେଉଛି ଦେଶ। ଗାଁ ଗାଁରେ ଇଣ୍ଟରନେଟ୍ ସଂଯୋଗ ହେଉଛି, ଫାଇବର ଲାଗୁଛି। କଟକ, ଭୁବନେଶ୍ୱରରେ 5G ସେବା ବି ଆରମ୍ଭ ହୋଇସାରିଲାଣି। କିନ୍ତୁ ଯଦି ଘରେ ଲ୍ୟାଣ୍ଡଲାଇନ୍ ସଂଯୋଗ ରହିଛି, ତେବେ ଆବାସ ଯୋଜନାରେ ଘର ମିଳିବ ନାହିଁ। ଘର ପାଇଁ ମାପଦଣ୍ଡର ଏହି ଗୋଲକ ଧନ୍ଦାକୁ ନେଇ ଏବେ ବି ହିତାଧିକାରୀ ସନ୍ଦେହରେ। Bureau report, Kanak news.
Duplicate medicine କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% genuine branded medicine Miram health କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମିରାମ ହେଲ୍ଥ କେୟାର ଆପ୍।